Hello everyone, welcome to the video. ଆପଣଙ୍କର ଏନ୍ଇପିକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି ଆପଣଙ୍କର ସମ୍ବାଦ ନ୍ୟୁଜ୍ ପେପରରେ। ତ ଦେଖନ୍ତୁ, ଏନ୍ଇପି ଲାଗୁ ପାଇଁ ନୂଆ ଟାସ୍କଫୋର୍ସ ଗଠନ କରାଯାଇଛି ଏବଂ ତା ସହିତ ଆପଣମାନେ ଦେଖନ୍ତୁ, ଡିସେମ୍ବର ସୁଦ୍ଧା ଏନ୍ଇପି କମ୍ପ୍ଲିଟଲି ଇମ୍ପ୍ଲିମେଣ୍ଟ ହେବ ବା ହୋଇପାରେ। ଦେଖନ୍ତୁ, କେବେ ହେବ, କ'ଣ ହେବ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଦେଖନ୍ତୁ, କେବେ ହେବ +2 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍। ଆପଣଙ୍କର ଏନ୍ଇପି ଲାଗୁ ହେବା ପାଇଁ ଟାଇମ୍ ଲାଗୁଛି, ତ ଆପଣଙ୍କର କେବେ ହେବ +2 ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଓଡ଼ିଶାର ସମସ୍ତ ୟୁନିଭର୍ସିଟି ଷ୍ଟୁଡେଣ୍ଟଙ୍କ ପାଇଁ, ଜାଣିବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିପାରୁଥିବେ ଆପଣମାନେ, ଏଇଟା ସମ୍ବାଦ ନ୍ୟୁଜ୍ ପେପରରେ ଆସିଛି, ଏନ୍ଇପି ଲାଗୁ ପାଇଁ ନୂଆ ଟାସ୍କଫୋର୍ସ। ତ ଆପଣଙ୍କର ଏନ୍ଇପି 2020ରୁ ଆସିଛି, ଆପଣଙ୍କର ନ୍ୟୁ ଏଜୁକେସନ୍ ପଲିସି। ତ 2020ରେ ଯେତେବେଳେ ଆପଣଙ୍କର ବିଜେଡ଼ି ସରକାର ଥିଲା, ପୂର୍ବ ସରକାର, ସେ ସମୟରେ ଏକ ଟିମ୍ ଗଠନ କରାଯାଇଥିଲା ଏନ୍ଇପିକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ସେ ଟିମ୍କୁ ଏବେ ପୁନର୍ଗଠନ କରାଯାଇଛି ଏବଂ ସେ ଟିମ୍ରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସହିତ School and Mass Education, SC and ST Welfare Department ସହିତ ଆଉ ଅନେକ ଛଅଟି କମିଟିକୁ ନେଇ, ସବ୍ କମିଟିକୁ ନେଇ ଗଠନ କରାଯାଇଛି, ପୁନର୍ଗଠନ। ଉନ୍ନୟନ କମିଶନର ଟାସ୍କଫୋର୍ସର ଅଧ୍ୟକ୍ଷ। ଉନ୍ନୟନ କମିଶନର ଅଛନ୍ତି ଟାସ୍କଫୋର୍ସ ବିଭାଗର ଅଧ୍ୟକ୍ଷ ଏବଂ ଛଅଟି ସବ୍ କମିଟି ଅଛି। ତ ଅନୁସୂଚିତ ଜନଜାତି ଜାତି ଏବଂ ଏଠାରେ ଦେଖିପାରୁଥିବେ, ଏଠି ଛଅଟି କମିଟି ଲେଖା ହେଇଛି। ଛଅଟି କମିଟିକୁ ନେଇ ଆପଣଙ୍କର ଏନ୍ଇପିର ନୂଆ ଟାସ୍କଫୋର୍ସ ଗଠନ କରାଯାଇଛି। ତା ସହିତ ଏଇଟା ଏମ୍ କ'ଣ ରହୁଛି ଏନ୍ଇପି ଲାଗୁ କରିବାର? ଡ୍ରପ୍ ଆଉଟ୍ ରେଟ୍ କମାଇବା ଏବଂ ସମସ୍ତଙ୍କ ଶିକ୍ଷାର କେମିତି ସମସ୍ତେ ଶିକ୍ଷା ପାଇପାରିବେ, ସେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏନ୍ଇପି ଲାଗୁ କରାଯିବ। ତ ବହୁତ ଶୀଘ୍ର ଆପଣଙ୍କର ଏନ୍ଇପି ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ତ ଏନ୍ଇପି ଲାଗୁ ପାଇଁ ଖୁବ୍ ଶୀଘ୍ର ଓଡ଼ିଶାର ଜାତୀୟ ଶିକ୍ଷାନୀତି ଲାଗୁ ନେଇ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ତ ତାମାନେ ଖୁବ୍ ଶୀଘ୍ର କରିବାକୁ ଯାଉଛନ୍ତି ଏନ୍ଇପି ଇମ୍ପ୍ଲିମେଣ୍ଟ। ତ ଆପଣଙ୍କର ଯାହା ଜଣାପଡ଼ୁଛି, ଆପଣଙ୍କର ଡିସେମ୍ବର ସୁଦ୍ଧା ଆପଣଙ୍କର କମ୍ପ୍ଲିଟଲି ଆପଣଙ୍କର ଏନ୍ଇପିର ଗାଇଡ଼ଲାଇନ୍ ଆସିଯିବ। ତା ସହିତ ଆପଣଙ୍କ ମନରେ ବହୁତ ବଡ଼ ଡାଉଟ୍ ଥିବ କି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ କେବେ ହେବ। ତ ଦେଖନ୍ତୁ, ସମସ୍ତ ୟୁନିଭର୍ସିଟିର ଓଡ଼ିଶାର ଗୋଟିଏ ଗୋଟିଏ କ୍ୟାଲେଣ୍ଡର ଆସିଛି, ଏକ୍ଜାମ୍ କ୍ୟାଲେଣ୍ଡର, କେଉଁ ୟୁନିଭର୍ସିଟିରେ କେବେ ହେବ। ତ ଆପଣଙ୍କ ଦେଖନ୍ତୁ, ଏକ୍ଜାମ୍ ଯେଉଁ ଆପଣଙ୍କର ରାଜେନ୍ଦ୍ର ୟୁନିଭର୍ସିଟି ହେଉ କି ବ୍ରହ୍ମପୁର ୟୁନିଭର୍ସିଟି ହେଉ, ଏଇ ୟୁନିଭର୍ସିଟିରେ ଆପଣଙ୍କର ଆଗରୁ ଏକ୍ଜାମ୍ ହୁଏ କି ଅଟୋନମସ୍ କଲେଜ ଯେଉଁ ଗୁଡ଼ିକ ଅଛି, ସେଥିରେ ଆପଣଙ୍କର ଆଗରୁ ଏକ୍ଜାମ୍ ହୁଏ। ତ ଆପଣଙ୍କର ଏକ୍ଜାମ୍ ୟୁଜୁଆଲି ଜାନୁଆରୀ ମାସରେ ଆର ବର୍ଷ ହେଇଥିଲା, କିନ୍ତୁ ଏ ବର୍ଷ ଆପଣଙ୍କର ଏକ୍ଜାମ୍ ଡିସେମ୍ବରରେ ହେବାକୁ ଯାଉଥିଲା ବ୍ରହ୍ମପୁର ୟୁନିଭର୍ସିଟି କି ରାଜେନ୍ଦ୍ର ୟୁନିଭର୍ସିଟି। କିନ୍ତୁ ଯେହେତୁ ଏନ୍ଇପି ଲାଗୁ ହେବାରେ ଲେଟ୍ ହେଇଛି, ତ ଆପଣଙ୍କର ଏକ୍ଜାମ୍ ଜାନୁଆରୀରେ ହେବ। ବ୍ରହ୍ମପୁର ୟୁନିଭର୍ସିଟି ଏବଂ ରାଜେନ୍ଦ୍ର ୟୁନିଭର୍ସିଟି ଷ୍ଟୁଡେଣ୍ଟଙ୍କ ଏକ୍ଜାମ୍ ଜାନୁଆରୀରେ ହେବାର ବହୁତ ଚାନ୍ସ ଅଛି, ଆପଣମାନେ ମନେ ରଖନ୍ତୁ। କିନ୍ତୁ ଦେଖନ୍ତୁ, ସମ୍ବଲପୁର ଉତ୍କଳ ୟୁନିଭର୍ସିଟି ଏକ୍ଜାମ୍ ଯେଉଁ ଆପଣଙ୍କର ଜାନୁଆରୀ 11 ତାରିଖରେ ସମ୍ବଲପୁର ୟୁନିଭର୍ସିଟିର ଏକ୍ଜାମ୍ ହେବାର ଥିଲା ଏକ୍ଜାମ୍ କ୍ୟାଲେଣ୍ଡର ଅନୁସାରେ, କିନ୍ତୁ ଜାନୁଆରୀ 11ରେ ମୋତେ ଲାଗୁନି ଆପଣଙ୍କର ଏକ୍ଜାମ୍ ହେବ। ଯେହେତୁ ଏନ୍ଇପିକୁ ନେଇ କାମ ଚାଲିଛି ଏବଂ ଏନ୍ଇପି କମ୍ପ୍ଲିଟଲି ଇମ୍ପ୍ଲିମେଣ୍ଟ ହୋଇନାହିଁ। ତା ସହିତ ଆପଣଙ୍କ କୋର୍ସ ସିଲାବସ୍ ବି ଠିକ୍ସେ ଷ୍ଟାର୍ଟ ହୋଇନି। ଏଥିକ୍ସ ଭ୍ୟାଲ୍ୟୁ, ଜିଇ ଯେଉଁଠି ଜେନେରିକ୍ ଇଲେକ୍ଟିଭ୍, ସେସବୁ ବି ପଢ଼ା ହେଉନି କଲେଜ ଗୁଡ଼ିକରେ। କମ୍ପ୍ଲିଟ୍ ଗାଇଡ଼ଲାଇନ୍ ଯେହେତୁ ଆସିନାହିଁ, ସେଥିପାଇଁ ଆପଣଙ୍କର ଏକ୍ଜାମ୍ ଟିକେ ଲେଟ୍ ହେବ। ତ ସମ୍ବଲପୁର ୟୁନିଭର୍ସିଟି ଯେଉଁ ଜାନୁଆରୀରେ ହେବାର ଥିଲା ସମ୍ବଲପୁର ଉତ୍କଳ ୟୁନିଭର୍ସିଟି, ତ ତୁମମାନଙ୍କର ଏକ୍ଜାମ୍ ଫେବୃଆରୀରେ ହୋଇପାରେ ମୋତେ ଯାହା ଲାଗୁଛି। ତ ଆପଣମାନେ ଆପଣଙ୍କ କଲେଜରେ ପଚାରିବେ। ଯେହେତୁ ଆପଣଙ୍କର ଫିଫ୍ଥ ସେମିଷ୍ଟାର ଆଗକୁ ଅଛି, ଥାର୍ଡ଼ ସେମିଷ୍ଟାର ଅଛି, ତ ସେ ସେମିଷ୍ଟାର ବି ଯେହେତୁ ଟିକେ ଲେଟ୍ରେ ହେଉଛି, ତ ଆପଣଙ୍କର ଫିଫ୍ଥ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାର ସରିଲେ ଯାଇକି ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ହେବ। ତ ତା ସହିତ ଆପଣଙ୍କର ଏନ୍ଇପିର କମ୍ପ୍ଲିଟ୍ ଗାଇଡ଼ଲାଇନ୍ ଆସିନାହିଁ ଏପର୍ଯ୍ୟନ୍ତ, ତ ସେଥିପାଇଁ ଆପଣଙ୍କର ଏକ୍ଜାମ୍ଟା ଟିକେ ଲେଟ୍ ହେଇପାରେ। ଏକ୍ଜାମ୍ ଲେଟ୍ ହେଲେ ବି ଆପଣମାନେ ପଢ଼ାପଢ଼ି କରୁଥାନ୍ତୁ, ଆପଣଙ୍କର ଯେବେ ହେଲେ ବି ଏକ୍ଜାମ୍ ହେଇପାରେ, ଯେହେତୁ ଏକ୍ଜାମ୍ କ୍ୟାଲେଣ୍ଡର ଆସିଛି। ତ ଆପଣମାନେ ଜାନୁଆରୀ ମାସରେ ହେବ ଏକ୍ଜାମ୍ ଧରିକି ଆପଣ ପଢ଼ନ୍ତୁ। ତ ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥିବ, ଦେନ୍ କମେଣ୍ଟ କରନ୍ତୁ। ଆଉ thanks for watching this video.